ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀରେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସକାଳୁ ଆଜି ପର୍ଯ୍ୟନ୍ତ ଆମ ସରକାରର ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଓଡ଼ିଶା ରାଜ୍ୟର ଏକ ପ୍ରବାଦ ପୁରୁଷ, ଯିଏ କେବଳ କଥାରେ ନୁହନ୍ତି, ତାଙ୍କର ସମସ୍ତ କାର୍ଯ୍ୟଶୈଳୀ ଜାତୀୟତାବାଦ, ରାଷ୍ଟ୍ରବାଦ ଚିନ୍ତାଧାରା, ଓଡ଼ିଶାର ଲୋକଙ୍କୁ ଭଲ ପାଉଥିବା ଏଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କୁ ଆମେ ଟଲ୍ ମ୍ୟାନ୍ ଏବଂ ଶ୍ରଦ୍ଧାରେ ବିଜୁବାବୁ ବୋଲି ସ୍ମରଣ କରେ। ଆମ ପରବର୍ତ୍ତୀ ପିଢ଼ି ପାଇଁ ସେ ହିଁ ଆଦର୍ଶ। ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାକୁ ଆତ୍ମନିର୍ଭର କରିବା, ସମୃଦ୍ଧଶାଳୀ କରିବା, ଓଡ଼ିଶାର ଓଡ଼ିଆ ଲୋକଙ୍କ ଦୁଃଖ ଦୂର କରିବା। ଆମ ସରକାରର ପ୍ରତିବଦ୍ଧତା ଅଛି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଓଡ଼ିଶାକୁ ସମୃଦ୍ଧ ଏବଂ ବିକଶିତ ଓଡ଼ିଶାରେ ପରିବର୍ତ୍ତିତ କରିବା ପାଇଁ। ମୁଁ ଭାବୁଛି ଏହା ହିଁ ହେବ ବିଜୁବାବୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।